ରଷିଆରେ ଗୋଟେ ମା ଏକା ସାଙ୍ଗରେ ଚାରିଟା ଆଇଡେଣ୍ଟିକାଲ ବେବି ଗର୍ଲକୁ ଜନ୍ମ ଦେଇଛି। ଆଉ ଏଇଟା ଏତିକି ରେୟର ଯେ ପୁରା ୱାର୍ଲଡ ମେଡିକାଲ କମ୍ୟୁନିଟି ସକ୍ରେ। ଏଇଟା ଏତେ ରେୟର ଯେ ହିଷ୍ଟ୍ରିରେ ଟୋଟାଲ 15ଟା କେସ୍ ରେକର୍ଡ ହେଇଛି। ଚାନ୍ସ ପ୍ରାୟ 1 in 15.5 million pregnancy। ଏହି ଇନସିଡେଣ୍ଟ ସେଣ୍ଟ ପିଟ୍ସବର୍ଗରେ ହେଇଛି ଆଉ ରଷିଆ ହିଷ୍ଟ୍ରିରେ ଫର୍ଷ୍ଟ ଟାଇମ୍ ଆଇଡେଣ୍ଟିକାଲ କ୍ୱାଡ୍ରୁପ୍ଲେଟ୍ସ ଦେଖାଗଲା। ସବୁଠାରୁ ଭଲ କଥା ହେଲା, ଚାରିଟା ଯାକ ବେବି ଏବେ ଷ୍ଟେବଲ୍ ଅଛନ୍ତି। କିନ୍ତୁ ଆଉ ଗୋଟେ ସକିଂ କଥା ହେଲା, ୱୁମ୍ ଭିତରେ ଚାରି ଜଣ ଗୋଟେ ହିଁ ପ୍ଲାସେଣ୍ଟା ସେୟାର କରୁଥିଲେ, ଯାହାକୁ ଡକ୍ଟରମାନେ ମୋନୋକୋରିଓନିକ୍ ପ୍ରେଗନେନ୍ସି କୁହନ୍ତି। ୟୁଜୁଆଲି ମଲ୍ଟିପଲ୍ ପ୍ରେଗନେନ୍ସିରେ ପ୍ରତ୍ୟେକ ବେବିର ଅଲଗା ପ୍ଲାସେଣ୍ଟା ଥାଏ, କିନ୍ତୁ ଏଇଠି ସବୁ ଏକା ସାଙ୍ଗରେ ଡେଭଲପ୍ ହେଇଥିଲା, ଯାହାକୁ ମେଡିକାଲ ୱାର୍ଲଡରେ ଏକ୍ସଟ୍ରିମଲି ରେୟାର ବୋଲି ଧରାଯାଉଛି। ଆଉ ଇଣ୍ଟରେଷ୍ଟିଂ କଥା, ଯେତେ ବି ଏଇ ରେୟାର ଆଇଡେଣ୍ଟିକାଲ କ୍ୱାଡ୍ରୁପ୍ଲେଟ୍ସ କେସ୍ ଅଛି, ଅଧିକାଂଶରେ ଗର୍ଲସ ହେଇଥାନ୍ତି। ଏଇ ବର୍ଥ ସହିତ ରଷିଆ ଏବେ ସେହି ବହୁତ ଛୋଟ ଗ୍ରୁପରେ ଜଏନ୍ କରିଛି ଯେଉଁଠି ଏମିତି ରେୟାର ଫେନୋମେନା ଦେଖିବାକୁ ମିଳେ। ଆପଣ ଦେଖୁଛନ୍ତି OTV next.